ସାରା ବିଶ୍ୱରେ ନିଜର କାୟା ବିସ୍ତାର କରିବା ଲାଗିଛି କରୋନା ଭାଇରସ। ଦେଶର ମୃତ୍ୟୁ ସଂଖ୍ୟା ଓ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଥିବା ବେଳେ ଓଡ଼ିଶାରେ ଆକ୍ରାନ୍ତଙ୍କ ସଂଖ୍ୟା 4ରେ ପହଞ୍ଚିଛି। ଏହି ମହାମାରୀ କରୋନା ଭାଇରସର କେନ୍ଦ୍ରସ୍ଥଳୀ କୁହାଯାଉଥିବା ଚାଇନାରେ ମୃତ୍ୟୁ ସଂଖ୍ୟା କମୁଥିବା ବେଳେ ନୂଆ ଆକ୍ରାନ୍ତ ସପ୍ତାହ ଏବେ ଚିହ୍ନଟ ହୋଇନାହାନ୍ତି। ଅନ୍ୟପଟେ ଆମେରିକା, ଇଟାଲୀ, ସ୍ପେନ୍, ଫ୍ରାନ୍ସ ଓ ଇରାନରେ କରୋନାରେ ବିଭୀଷିକା ଦେଖିବାକୁ ମିଳୁଛି। ତେବେ ସାରା ବିଶ୍ୱରେ 8,58,669 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 42,151କୁ ଛୁଇଁଛି। ତେବେ ମେଡିକାଲରୁ ଡିସଚାର୍ଜ ହୋଇଛନ୍ତି 1,78,099 ଜଣ। 24 ଘଣ୍ଟା ମଧ୍ୟରେ ଆମେରିକା, ଇଟାଲୀ, ସ୍ପେନ୍, ଫ୍ରାନ୍ସ ଏବଂ ବ୍ରିଟେନରେ 3354 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ସାରା ବିଶ୍ୱରେ 42,146 ଜଣ ଆକ୍ରାନ୍ତ ହୋଇଛନ୍ତି। ତେବେ ଇଟାଲୀରେ ଏଯାଏ 12,428 ଜଣଙ୍କର ମୃତ୍ୟୁ ହୋଇଛି, ଯାହାକି ସର୍ବାଧିକ। ଏହାପରେ ସ୍ପେନରେ 8464, ଆମେରିକାରେ 3889, ଫ୍ରାନ୍ସରେ 3523, ଚାଇନାରେ 3305, ଇରାନରେ 2898, ବ୍ରିଟେନରେ 1789 ଏବଂ ନେଦରଲ୍ୟାଣ୍ଡରେ 1039 ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟ କୌଣସି ଦେଶରେ ମୃତ୍ୟୁ ସଂଖ୍ୟା 4 ଅଙ୍କ ଛୁଇଁ ନାହିଁ। ଏବେ ସ୍ପେନ୍, ଫ୍ରାନ୍ସ, ଇଟାଲୀ ଏବଂ ଆମେରିକାରେ ମୃତ୍ୟୁ ସଂଖ୍ୟା ବଢ଼ିବା ସହିତ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ଅନ୍ୟପଟେ ଇରାନରେ 24 ଘଣ୍ଟା ମଧ୍ୟରେ 141 ଜଣଙ୍କର ମୃତ୍ୟୁ ହୋଇଛି। Bureau report, DTV Odia.